ଲିଙ୍ଗରାଜ ମନ୍ଦିର କେମିତି ଦେଖାଯାଏ, କ'ଣ କ'ଣ ସବୁ, ଆପଣ ତ ଆଗରୁ ସବୁ ଜାଣିଥିବେ, ଶୁଣିଥିବେ। କିନ୍ତୁ ଚାଲନ୍ତୁ ଆଜି ଦେଖିବା ଲିଙ୍ଗରାଜ ମନ୍ଦିର କେମିତି। ରାସ୍ତାରେ ଗଲାବେଳକୁ ଇଏ ହେଲା ମୋ ବସ୍ ଷ୍ଟପ୍ଟା। ଏଇଠି ସବୁ କିଛି ଟୁରିଷ୍ଟ ବସ୍ ଆସିକି ରୁହନ୍ତି। ବସ୍ ସବୁ ଏମାନେ ସବୁ ଆସିଛନ୍ତି, ବାପା, ମା, ଛୁଆ ସମସ୍ତେ। ତାହେଲେ ବୁଲିବା ପାଇଁ ଆସିବେ ତ ସମସ୍ତେ ଆସିବେ ନା, ଆଉ କଣ ଅଧା ଆସିବେ ଅଧା ରହିଯିବେ କି? ହଉ ଚାଲନ୍ତୁ ଦେଖିବା ଏବେ ସବୁ କ'ଣ କ'ଣ ହେଉଛି। ଆମେ ତ ରାତିରେ ଆସିଲୁ ଆଉ ନାଇଟ୍ ଭ୍ୟୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଇଆଡ଼େ ଅଙ୍କଲ କଥା ହଉଛନ୍ତି ଫୋନରେ, କ'ଣ କ'ଣ ସବୁ କଥା ହଉଛନ୍ତି, କହୁଛନ୍ତି ଆସ ବୁଲିଯିବା। ଇଏ ହେଲା ଟୁରିଷ୍ଟ ବସ୍ ଆସିଲାଣି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଇଏ ହେଲା ଏଣ୍ଟ୍ରି ଗେଟ୍। ସବୁ ଗଛ ପତ୍ର ଲଗେଇ ଦେଇଛନ୍ତି। ଆରେ, ଗଛ ନ ଲଗେଇଲେ ଆମେ ଅକ୍ସିଜେନ କେମିତି ପାଇବୁ କୁହନ୍ତୁ? ଯାହା ହେଲେ ବି ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ା। ସାଇଜରେ ଲଗେଇ ଦେଇଛନ୍ତି ଗୋଟେ ଲାଇନରେ। ଏପଟେ ଭାଇ ସବୁ ଫଟୋ ସୁଟ୍ କରୁଥିଲେ ବୋଧେ, ଏବେ ଆସୁଛନ୍ତି ଆଉ। ଆରେ ବାह, ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ା। ସିରିଆଲି ପୁରା ଲାଇନରେ ଲାଇନରେ ଅଛି। ଅକ୍ସିଜେନ ସର୍ଟେଜ ହେଲେ ମତେ ଲାଗୁଛି ଲିଙ୍ଗରାଜକୁ ଆସିକି ଅକ୍ସିଜେନ ସବୁ ନେଇକି ଯିବା ପାଇଁ ପଡ଼ିବ ଭଳିଆ ଲାଗିଲାଣି। ବହୁତ ସୁନ୍ଦର ହେଇଛି ଗଛ ଗୁଡ଼ାକ। ଚାଲନ୍ତୁ ଦେଖିବା ଆଗକୁ କଣ ହେଉଛି। କେତେ ସାରା ଗଛ, ଯାହା ବି ହଉନା କାହିଁକି ବହୁତ ଭଲ ଲାଗୁଛି। ମୁଁ ଯାଇଛି ମୋ ସାଙ୍ଗ ସହିତ, ସେ ତ ଭାରି ମଜା କରୁଛି ଆଉ ଏନ୍ଜୟ କରୁଛି। ଏଇ ପହଞ୍ଚିଗଲେ ଏବେ ମନ୍ଦିର। ମନ୍ଦିର ପାଖକୁ ପହଞ୍ଚିଲୁ। ସବୁ ମନ୍ଦିର ଦର୍ଶନ କରି ସାରିକି ପଳେଇଲେଣି। ସନ୍ଧ୍ୟା ହେଇଗଲାଣି ଆଉ। ମନ୍ଦିର ଭିତରକୁ ବି ଗାଡ଼ି ନେଇକି ସବୁ ବୁଲାବୁଲି କରୁଛନ୍ତି ଆଉ। ଲୋକମାନେ ମନ୍ଦିରରେ ଦର୍ଶନ ସାରିକି ବି ଫେରୁଛନ୍ତି। ଏଇ ମଉସା ଜଣକ ଆସୁଛନ୍ତି। ଦେଖିବା କଣ କଣ ସବୁ ହଉଛି। ଏ ମଉସା ପୁରା ଭିଡ଼ିଓ କରିଚାଲିଛନ୍ତି ଆଉ। ଗଲେ ମାଉସୀଙ୍କୁ ଦେଖେଇବେ କେମିତି କଣ। ସମସ୍ତେ ତ ଆସିହେବ ବୋଲି ମାନେ ନାହିଁ ନା, ଯିଏ ଆସୁଛି ବୁଲିକି ଭିଡ଼ିଓ କରିକି ନେଇଯାଉଛନ୍ତି, ସବୁ ଦେଖାଉଛନ୍ତି ଆଉ। ଚାଲନ୍ତୁ ଦେଖିବା। ଏଇଟା ବୋଧେ ଲାଷ୍ଟ ପାଚେରୀ ପହଞ୍ଚିଲାଣି। ବହୁତ ସୁନ୍ଦର ଲାଗିଲା। ସବୁ ଦୋକାନ ବଜାରରେ ସେ ଏବେ ଫଳ ଦୋକାନ ଆଉ। ଇଏ ହେଲା ଆପଲ୍। ସେ ଭାଇ ଜଣକ ଆପଲ୍ କିଣୁଛନ୍ତି। ଏ ଦିଦି ଛିଡ଼ା ହେଇଛନ୍ତି, ସେ ଦେଖୁଛନ୍ତି ଆଉ କୋଉଟା ନେବା କୋଉଟା ନାହିଁ। ଏସବୁ ବୁଲିକି ଘରକୁ ଫେରୁଛନ୍ତି। ସନ୍ଧ୍ୟା ହେଇଗଲାଣି ଆଉ। ଏସବୁ ଗୁପଚୁପ ବାଲା ଭାଇମାନେ ସବୁ ଗୁପଚୁପ ଠେଲା ଗୋଟେ ଲାଇନରେ ରଖିକି ସବୁ ଗୁପଚୁପ ବେପାର କରୁଛନ୍ତି ଆଉ। ଇଏ କଣ ସାଇକେଲ ଚଲେଇକି ଆସିଲେଣି। ଏ ହେଲା ପୁଣି ସେ ଲାଷ୍ଟ ଗେଟ୍, ଯୋଉଥିରେ କି ଯାଇଥିଲୁ ଆମେ, ସେଇପଟେ ହିଁ ବାହାରିବା ପାଇଁ ପଡ଼ିବ। ତ ଗଛ ସବୁ ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ବହୁତ ଭଲ ଲାଗିଲା ବୁଲିକି, ବହୁତ ଖୁସି ଲାଗିଲା। ଚାଲନ୍ତୁ ଦେଖିବା ଆଉ କଣ କଣ ହଉଛି। ଆରେ ବାह, ବହୁତ ସୁନ୍ଦର। ଗଛ ସବୁ ଲଗେଇକି ବହୁତ ସୁନ୍ଦର ସୁନ୍ଦର ସୌନ୍ଦର୍ଯ୍ୟ ବଢଉଛନ୍ତି ଆଉ। ବହୁତ ଭଲ ଲାଗୁଛି ଆସିକି। ଯାହା ହଉ, ଆମେ ଆସିକି ଫଟୋ ଉଠେଇଲୁ, ବହୁତ ସୁନ୍ଦର ଲାଗିଲା। କେତେ ସାଇଜରେ ଗଛ ଲଗେଇଛନ୍ତି, ସବୁବେଳେ ସକାଳେ ଆସିକି ପାଣି ଦଉଛନ୍ତି। ଆରେ ବାଃ, ବହୁତ ସୁନ୍ଦର। ତା ସାଇଡରେ ଆଉ ଗୋଟେ ମନ୍ଦିର। ଭିତରକୁ ତ ଫୋନ ଆଲାଉ ନାହିଁ, ଆଉ ମୁଁ ତ ଦେଖି ବି ପାରୁନି କଣ କଣ ଅଛି, କଣ କଣ ନାହିଁ। ସେ ଯାହା ବି ହଉନା କାହିଁକି, ମୁଁ ଆସିଥିଲି, ଯେତିକି ମୁଁ ଦେଖି, ମାନେ ମୁଁ ଯେତିକି ଦେଖିଲି, ଆପଣମାନଙ୍କୁ ବି ମୁଁ ସେତିକି ଦେଖେଇଲି। ଆପଣମାନେ ବି ଆସନ୍ତୁ ଆଉ ଭିଡ଼ିଓ କରିକି ନେଇକି ଛାଡ଼ି ଦିଅନ୍ତୁ, ଆମେ ବି ଦେଖିବୁ ଆଉ ୟୁଟ୍ୟୁବ ମାଧ୍ୟମରେ। ଏଇଠି ପୁଣି ପରିବା ଦୋକାନ, ଫଳ ଦୋକାନ। ଏଠି ପୁଣି ଆଉ ଗୋଟେ ଫଳ ଦୋକାନ ଆସିଲା। ଆପଲ୍, ଡାଳିମ୍ବ, କମଳା ସବୁ ବିକ୍ରି ହେଉଛି। ଆଉ ତାର ପୁରା ମଜା ନେବା। ଏବେ ପୁଣି ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ମୁଁ ବୁଲିକି ସବୁ କାମ ସାରିଲି। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ ମନ୍ଦିରର ଦୃଶ୍ୟ କେତେ ସୁନ୍ଦର ହେଇଛି। ଲାଇଟ୍ ଦ୍ୱାରା ବହୁତ ସୁନ୍ଦର ଲାଗୁଛି। ସାର୍ ଯାଉଛନ୍ତି ଦେଖି ଦେଖିକା, ମାଉସୀକି ଯାଇକି ଦେଖେଇବେ ଆଉ କେତେ ସୁନ୍ଦର ହେଇଛି ବୋଲି। ଯାହା ବି ହଉନା କାହିଁକି, ଏଇଠି ସବୁ ଆତ ଦେଖନ୍ତୁ, କେତେ ସୁନ୍ଦର, ସବୁ ପାଚି ଯାଇଛି। ଏଠି କମଳା ଯେ କମଳା, ବାପରେ, କି ସୁନ୍ଦର ଦେଖାଯାଉଛି। କମଳା କେଜି କେତେ? 120। ଏ ଭାଇ, ଏ ଆପଲ ବହୁତ ସୁନ୍ଦର ହେଇଛି। ମଉସାଙ୍କୁ ପଚାରିବା ଚାଲ, କେତେ ଟଙ୍କା ସବୁ। ସେ କହୁଛନ୍ତି କେତେ ସୁନ୍ଦର ଆପଲ 150, କଳି କଳି ବରକୋଳି। ଦେଖରେ ଦେଖରେ ପିଲାମାନେ ସବୁ ଦେଖ, କେତେ ସୁନ୍ଦର ସବୁ ଫ୍ରୁଟ୍ସ ଆସିଛି, ବହୁତ ସୁନ୍ଦର ଲାଗୁଛି। ଭଉଣୀ ଜଣକ ଆସିଛନ୍ତି କିଣିବା ପାଇଁ। ଭାଇ ବସିକି ପଚାରୁଛନ୍ତି। ଯାହା ହଉ, ବହୁତ ସୁନ୍ଦର ହେଇଛି। ଫ୍ରୁଟ୍ସ ଖାଇଲେ ଦେହ ପାଇଁ ପୁରା ହିତକାରକ। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ। ସବୁ ଏବେ ରାତି ହେଲାଣି, ସବୁ ଘରକୁ ଫେରୁଛନ୍ତି, ଆମେ କିନ୍ତୁ ଭିଡ଼ିଓ କରୁଛୁ ନା। ଦେଖନ୍ତୁ, କେତେ ସୁନ୍ଦର ଗଛ ପତ୍ର ସବୁ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ, ଆସିକି ଦେଖିକି ଯାଆନ୍ତୁ, କେତେ ସୁନ୍ଦର ହେଇଛି। ଯାହା ହଉ, ଗଛ ତ ଲଗେଇଛନ୍ତି। ସବୁଆଡ଼େ ଗଛ କାଟି ଦଉଛନ୍ତି, ଏଇଠି ଗଛ ଲଗେଇଛନ୍ତି, ବହୁତ ଭଲ ଲାଗିଲା।